ବାରମ୍ବାର ପକ୍କାଘର ଖେଳ କାହିଁକି ଖେଳୁଛନ୍ତି ନବୀନ ସରକାର? କେନ୍ଦ୍ରୀୟ ଯୋଜନାକୁ ହଡ଼ପ କରି ରାଜନୈତିକ କାର୍ଯ୍ୟ ହାସଲ କରିଥିବା ନବୀନ ସରକାର ଏବେ ବିଜୁ ପକ୍କାଘର ରାଜନୀତିକୁ ଓହ୍ଲାଇ ଆସିଛନ୍ତି। ରାଜ୍ୟର ସବୁ ପଞ୍ଚାୟତରେ 3 ବର୍ଷରେ ବିଜୁ ପକ୍କାଘର ଏବଂ ଆବାସ ଯୋଜନାରେ ପକ୍କାଘର ଯୋଗାଇ ଦିଆଯିବା ଘୋଷଣା ଏବେ ସରକାରଙ୍କର ଉଦ୍ଦେଶ୍ୟ ଆଗରେ ମସ୍ତବଡ଼ ପ୍ରଶ୍ନବାଚୀ ସୃଷ୍ଟି କରିଛି। ପକ୍କାଘର ଖେଳ, ଏହାକୁ ନେଇ ଆମର ସ୍ୱତନ୍ତ୍ର ଉପସ୍ଥାପନା ସହିତ ମୁଁ ସସ୍ମିତା। ପଞ୍ଚାୟତରାଜ ମନ୍ତ୍ରୀ ବିଜୁ ପକ୍କାଘର କଥା କହିଲେ, ମାତ୍ର ଯେଉଁ ଆବାସ ଯୋଜନା କଥା ଉଲ୍ଲେଖ କରିଛନ୍ତି ତାହା କାହାର? ପିଏମ୍ ଆବାସ ଯୋଜନା ଗ୍ରାମୀଣ କଥା ଉଲ୍ଲେଖ କରିବାକୁ ମନ୍ତ୍ରୀ ସାହସ ଜୁଟାଇ ପାରିଲେ ନାହିଁ ନା ପୁଣି ପିଏମ୍ ଆବାସ ପିଠିରେ ବିଜୁ ପକ୍କାଘରକୁ ଲାଗୁ କରାଇ ପୁଣି ନିର୍ବାଚନୀ ବୈତରଣୀ ପାର କରାଇବାର ଉଦ୍ଦେଶ୍ୟ ଅଛି ସରକାରଙ୍କର? ସେଥିପାଇଁ ଇଚ୍ଛାକୃତ ଭାବରେ 2023କୁ ବାଛିଛନ୍ତି ମନ୍ତ୍ରୀ। 2024ରେ ସାଧାରଣ ନିର୍ବାଚନ। ପଞ୍ଚାୟତରାଜ ଏବଂ ପାନୀୟ ଜଳ ବିଭାଗ ପକ୍ଷରୁ ଯେଉଁ ଫର୍ମ ପ୍ରସ୍ତୁତ କରାଯାଇଛି, ସେଥିରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଗ୍ରାମୀଣ ଚିହ୍ନ ରହିଛି। କିନ୍ତୁ ଏଥିରେ ଚଞ୍ଚକତା ଭାବରେ ବିଜୁ ପକ୍କାଘରର ସଂକେତ ମଧ୍ୟ ରଖିଛନ୍ତି ସରକାର। ଫର୍ମରେ ଲେଖା ଅଛି ପ୍ରଧାନମନ୍ତ୍ରୀ ଆବାସ ଯୋଜନା, ବିଜୁ ପକ୍କାଘର ଯୋଜନା। ଏହା ଦୁଇଟି ସ୍ୱତନ୍ତ୍ର ଯୋଜନା, ଗୋଟିଏ କେନ୍ଦ୍ରର ଏବଂ ଅନ୍ୟଟି ରାଜ୍ୟ ସରକାରଙ୍କର। କିନ୍ତୁ ଏଥିପାଇଁ ଗୋଟିଏ ଫର୍ମ ପ୍ରସ୍ତୁତ କରିବାର ଉଦ୍ଦେଶ୍ୟ ହେଲା ଲୋକେ ଜାଣିବେ ପାଇଛନ୍ତି ବିଜୁ ପକ୍କାଘର। ସେଥିପାଇଁ ମନ୍ତ୍ରୀ ଉଦ୍ଦେଶ୍ୟମୂଳକ ଭାବରେ ଆବାସ ଯୋଜନା କଥା ଉଲ୍ଲେଖ କରି ପିଏମ୍ ଶବ୍ଦକୁ ଉଚ୍ଛେଦ କରିଦେଇଛନ୍ତି। ଏହା ଏକ ମାରାତ୍ମକ ରାଜନୈତିକ ଅସାଧୁତା। ଅବଶ୍ୟ ଏଭଳି ଅସାଧୁ ଏବଂ ଅସଙ୍ଗତ କାରବାର କରିବାରେ ନବୀନ ସରକାରଙ୍କର ତୁଳନା ନାହିଁ। 2014 ନିର୍ବାଚନୀ ଇସ୍ତାହାର ବିଜୁ ଜନତା ଦଳ ଜାରି କରିଥିଲା ପ୍ରଚାରର 3 ଦିନ ପରେ। ଏଥିରେ ସମସ୍ତଙ୍କୁ ସନ୍ତୁଷ୍ଟ କଲା ଭଳି ପ୍ରତିଶ୍ରୁତି ଦେଇଥିଲେ ଦଳର ସଭାପତି ତଥା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏହି ଇସ୍ତାହାର ଘୋଷଣା କରି ମୁଖ୍ୟମନ୍ତ୍ରୀ କହିଥିଲେ ଯେ ସବୁ ମାଟି ଘର 2019 ସୁଦ୍ଧା ପକ୍କା ଘରରେ ପରିଣତ ହୋଇଯିବ, ସବୁ ଗାଁ ସଡ଼କ ହୋଇଯିବ ପକ୍କା ରାସ୍ତା। ପକ୍କା ରାଜନୈତିକ ଖେଳାଳି ଭଳି ସମସ୍ତଙ୍କୁ ପକ୍କା ଘର ଏବଂ ସମସ୍ତ ଗାଁକୁ ପକ୍କା ସଡ଼କ ଦେବାର ପ୍ରତିଶ୍ରୁତି ଦେଇଥିଲେ ନିଜେ ନବୀନ ପଟ୍ଟନାୟକ। 2019 ନିର୍ବାଚନ ଇସ୍ତାହାର ପ୍ରକାଶ ଅବସରରେ ମୁଖ୍ୟମନ୍ତ୍ରୀ କହିଥିଲେ ଯେ 2014ରେ ତାଙ୍କ ଦଳ ଯାହା ପ୍ରତିଶ୍ରୁତି ଦେଇଥିଲା ତାହା ପୂରଣ କରିଛି। ଏକଥା ମଧ୍ୟ ସେ ଦମ୍ଭର ସହ ଘୋଷଣା କରିଥିଲେ ଯେ ସେ କଥାରେ ନୁହେଁ, କାମରେ ବିଶ୍ୱାସ କରନ୍ତି। ଏହି ଘୋଷଣା ଅନୁସାରେ 2019ରେ ଆଉ କଚ୍ଚା ଘର ରହିବା କଥା ନୁହେଁ, ସମସ୍ତଙ୍କ ଘର ପକ୍କା ହୋଇସାରିଥିବା କଥା। ସେହିପରି ପ୍ରତି ଗାଁ ସଡ଼କ ହୋଇଯିବା କଥା ପକ୍କା। କଥାରେ ନୁହେଁ, କାମରେ ବିଶ୍ୱାସ କରିଥିବା ନବୀନ ସମସ୍ତଙ୍କୁ ପକ୍କା ଘର ଯୋଗାଇ ଦେଇଛନ୍ତି କି? ସବୁ ଗାଁ ସଡ଼କ ପକ୍କା ହୋଇଛି କି? ଏବେ ହଠାତ୍ ପଞ୍ଚାୟତରାଜ ମନ୍ତ୍ରୀ 2023 ପର୍ଯ୍ୟନ୍ତ ପଳେଇଗଲେଣି। ଏବେଠୁ 2024 ନିର୍ବାଚନ ଲାଗି ଲୋକଙ୍କୁ ଥୋପ ପକାଇବା ସକାଶେ ଉଦ୍ୟମ କଲାଣି ବିଜୁ ଜନତା ଦଳ। ବିଜୁ ପକ୍କାଘରକୁ ନେଇ ଅସମ୍ଭବ ମିଛ କହିଥିଲେ ମୁଖ୍ୟମନ୍ତ୍ରୀ, ମିଛ ମଧ୍ୟ ଧରାପଡ଼ିଯାଇଥିଲା। ଗତ ନିର୍ବାଚନ ଆଗରୁ ସମସ୍ତଙ୍କୁ ମିଳିଛି ପକ୍କାଘର, ନାହିଁ ଆଉ ବାତ୍ୟା ବନ୍ୟାର ଡର ବୋଲି ପ୍ରଚାର କରିଥିଲେ ସରକାର। ସରକାର ଯେଉଁ ସଂଖ୍ୟା ଦର୍ଶାଉଥିଲେ ତାହା ମୁଖ୍ୟତଃ ପ୍ରଧାନମନ୍ତ୍ରୀ ଆବାସକୁ ନେଇ। ଯେଉଁ 20 ଲକ୍ଷ ପକ୍କାଘର କଥା ଦର୍ଶାଉଥିଲେ ନବୀନ ସରକାର, ସେଥିମଧ୍ୟରୁ ଅଧିକାଂଶ କେନ୍ଦ୍ରୀୟ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ନିର୍ମିତ ହୋଇଥିଲା। ଅନେକ ସ୍ଥାନରେ ପିଏମ୍ ଆବାସ ଉପରେ ବିଜୁ ପକ୍କାଘର ସନ୍ତକ ଲଗାଇ ଲୋକଙ୍କୁ ବିଭ୍ରାନ୍ତ କରିଥିଲେ ସରକାର। ଫନି ବାତ୍ୟା ସରକାରଙ୍କର ମିଛ ଧରାଇ ଦେଇଥିଲା। ବହୁ ଜିଲ୍ଲାରେ କଚ୍ଚା ଘର ବାତ୍ୟା ଯୋଗୁଁ ଭାଙ୍ଗିରୁଜି ଯାଇଥିଲା। ଏଥିପାଇଁ ପିଏମ୍ ଆବାସ ଯୋଜନାରେ 5 ଲକ୍ଷ ଘର ସକାଶେ ସହାୟତା ଯୋଗାଇ ଦେବାକୁ ରାଜ୍ୟ ସରକାର କେନ୍ଦ୍ରକୁ ଅନୁରୋଧ କରିଥିଲେ। ବିଜୁ ପକ୍କାଘର ପାଇଁ ଅର୍ଥ ବ୍ୟବସ୍ଥା ଥିବା ସତ୍ତ୍ୱେ ପୁଣି କେନ୍ଦ୍ରକୁ ହାତ ପତାଇବାର ରହସ୍ୟ କ'ଣ? ପୁଣି ପ୍ରଧାନମନ୍ତ୍ରୀ ଆବାସ ଯୋଜନା ସହିତ ବିଜୁ ପକ୍କାଘରକୁ ଯୋଡ଼ିବାର ଆବଶ୍ୟକତା କାହିଁକି ଅନୁଭବ କଲେ ସରକାର? 2022 ସୁଦ୍ଧା ସମସ୍ତଙ୍କୁ ପକ୍କାଘର ଯୋଗାଇ ଦିଆଯିବ ବୋଲି 5 ବର୍ଷ ତଳେ ପ୍ରଧାନମନ୍ତ୍ରୀ ମୋଦି ଘୋଷଣା କରିଛନ୍ତି। ଏଥିପାଇଁ କେନ୍ଦ୍ରୀୟ ବଜେଟର ଆବଶ୍ୟକ ଅର୍ଥ ବ୍ୟବସ୍ଥା ମଧ୍ୟ କରାଯାଇଛି। ମାତ୍ର ରାଜ୍ୟ ସରକାର କେନ୍ଦ୍ର ଅର୍ଥ ଏବଂ ଯୋଜନା ଉପରେ ସମ୍ପୂର୍ଣ୍ଣ ନିର୍ଭର କରୁଥିବା ବେଳେ 2023କୁ କଣ୍ଟ ଭାବେ ବାଛୁଛନ୍ତି କାହିଁକି? ଉଦ୍ଦେଶ୍ୟ ଅଛପା ନୁହେଁ। 2024ରେ ନିର୍ବାଚନ ଆଗରୁ ଆମେ ସମସ୍ତଙ୍କୁ ପ୍ରତିଶ୍ରୁତି ମୁତାବକ ପକ୍କାଘର ଯୋଗାଇ ଦେଲୁ ବୋଲି କହିବାର ସୁଯୋଗ ହାତଛଡ଼ା କରିବ ନାହିଁ ବିଜୁ ଜନତା ଦଳ। ହେଲେ ଏହା ଗରିବ ବାସହୀନକୁ ପ୍ରତାରଣା ବୋଲି କହି ବୁଲିଲାଣି ଭାରତୀୟ ଜନତା ପାର୍ଟି ଓଡ଼ିଶା ଶାଖା। ପଞ୍ଚାୟତରାଜ ମନ୍ତ୍ରୀଙ୍କର ପକ୍କାଘର ଘୋଷଣାକୁ ନେଇ ତୀବ୍ର ପ୍ରତିକ୍ରିୟା ପ୍ରକାଶ କରିଛି ବିଜେପି। ଦଳର ସାଧାରଣ ସମ୍ପାଦକ ପୃଥ୍ୱୀରାଜ ହରିଚନ୍ଦନ ଏକ ଅପାରଗ ସରକାରଙ୍କର ଗରିବ ବାସହୀନଙ୍କୁ ପ୍ରତାରଣା ବୋଲି ଆକ୍ଷେପ କରିଛନ୍ତି। ସେ କହିଛନ୍ତି, ହିତାଧିକାରୀ ତାଲିକା ପ୍ରସ୍ତୁତ ହୋଇନାହିଁ, ଆଧାର ନଥାଇ 20 ଲକ୍ଷ ପକ୍କାଘର କଥା କିଭଳି ଜାଣିଲେ? ପିଏମ୍ ଆବାସ, ବିଜୁ ପକ୍କାଘର, ଖଣିଜ ପାଣ୍ଠି ଏବଂ ନିର୍ମାଣ ଶ୍ରମିକ କଲ୍ୟାଣ ପାଣ୍ଠିରେ ନିର୍ମିତ ବାସଗୃହ ସଂଖ୍ୟା ଏବଂ ହିତାଧିକାରୀଙ୍କ ନାମ ପୃଥକ ପୃଥକ ଭାବରେ ପ୍ରକାଶ କରିବାକୁ ପୃଥ୍ୱୀରାଜ ଚ୍ୟାଲେଞ୍ଜ କରିଛନ୍ତି ସରକାରଙ୍କୁ। 20 ଲକ୍ଷ ବିଜୁ ପକ୍କାଘର ସକାଶେ 40,000 କୋଟି ଟଙ୍କା ବଜେଟ୍ ରଖନ୍ତୁ ବୋଲି ସରକାରଙ୍କୁ ପରାମର୍ଶ ଦେଇ ସେ କହିଛନ୍ତି ଯେ ନାମକରଣ ରାଜନୀତିରୁ କ୍ଷାନ୍ତ ରହନ୍ତୁ ନବୀନ ସରକାର। ପିଏମ୍ ଆବାସ ଯୋଜନାର ନାମ ପରିବର୍ତ୍ତନ କରି ବିଜୁଙ୍କ ନାମରେ ଚଳାଇବାର ଉଦ୍ୟମକୁ ବରଦାସ୍ତ କରାଯିବ ନାହିଁ। ଏଥିପାଇଁ ବିଜେପି ବଡ଼ ଆନ୍ଦୋଳନ ଆରମ୍ଭ କରିବ ବୋଲି ସେ ସରକାରଙ୍କୁ ସତର୍କ କରିଦେଇଛନ୍ତି। ପୃଥ୍ୱୀରାଜ ସରକାରଙ୍କର ଅପାରଗତାକୁ ଦର୍ଶାଇ କହିଥିଲେ ଯେ ସର୍ବପ୍ରଥମେ 27,49,617 ହିତାଧିକାରୀ ତାଲିକା ଘୋଷିତ ହୋଇଥିଲା। ବିଜେପିର ବିରୋଧ ପରେ ଯାଞ୍ଚ କରିବାକୁ ବାଧ୍ୟ ହୋଇଥିଲେ ସରକାର। ତଦନ୍ତ ପରେ 13,65,000ରୁ ଅଧିକ ଅଯୋଗ୍ୟ ଧରାପଡ଼ିଥିଲେ। ଡିସେମ୍ବର 31 ତାରିଖ ସୁଦ୍ଧା ନୂଆ ତାଲିକା ପ୍ରସ୍ତୁତ ପାଇଁ ସ୍ଥିର ହୋଇଥିଲା। ପରେ ମିଆଦ ଜାନୁଆରୀ 15କୁ ବଢ଼ାଇ ଦିଆଗଲା, କିନ୍ତୁ ଫେବୃଆରୀ 9 ତାରିଖ ସୁଦ୍ଧା ତାଲିକା ପ୍ରସ୍ତୁତ ହୋଇପାରିଲା ନାହିଁ। ଏହା କେଉଁ ଦୃଷ୍ଟିରୁ ପାରଗ ସରକାର ତାହା ପ୍ରମାଣିତ କରନ୍ତୁ ବୋଲି ଆହ୍ୱାନ ଦେଇଥିଲେ ପୃଥ୍ୱୀରାଜ। ଦିନ ଦ୍ୱିପହରେ ଓଡ଼ିଶାବାସୀକୁ ଲଣ୍ଠନ ଦେଖାନ୍ତୁ ନାହିଁ ବୋଲି କହିଥିଲେ ବିଜେପି ନେତା। ତେବେ ଦେଖିବାର କଥା, ସରକାର ମିଛ ତଥ୍ୟ ଭଳି ଅସୁସ୍ଥ ପରମ୍ପରା ଆଉ କେତେ ଦିନ ଜାରି ରଖୁଛନ୍ତି। ବର୍ତ୍ତମାନ ପାଇଁ ସ୍ୱତନ୍ତ୍ର ଉପସ୍ଥାପନା ଏତିକି। ଅଧିକ ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ odishamobiletv.com। ନମସ୍କାର।